ଦାବିଟା ହେଉଛି ପ୍ରାଇସ୍ ରେଟ୍ ଉପରେ ଦାବି ଆମର। ଓଲା ଉବେର ଅନଲାଇନ୍ରେ ଯେଉଁମାନେ ବୁକିଂ କରିଦେଉଛନ୍ତି, ଜାଗା ଉପରେ ପହଞ୍ଚିଲା ବେଳକୁ ଆମକୁ କ୍ୟାନସଲେସନ୍ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ଯେଉଁଟାକି କ୍ୟାନସଲେସନ୍ ରେଟ୍ରେ ପଇସାଟା ଆମକୁ ସେତିକି ମାତ୍ରାରେ ମିଳୁନି। ଆଜିକା ଡେଟ୍ରେ ଯେଉଁ ଭଳିଆ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, ଗାଡ଼ି ଚଲେଇବା ଏ ଅନଲାଇନ୍ ଉପରେ, ଏ ମାର୍କେଟ ଉପରେ ଆମକୁ ଅସମ୍ଭବ। ଆଉ 60 ଟଙ୍କିଆ ବୁକିଂ, 80 ଟଙ୍କିଆ ବୁକିଂରେ କାର୍ରେ କଷ୍ଟମର ଲାଭ ପାଉଛନ୍ତି, ଗାଡ଼ି ବାଲାକୁ କିଛି ଲାଭ ନାହିଁ। ସର୍ବନିମ୍ନ 150ରୁ ଉର୍ଦ୍ଧ୍ୱ କାର୍ ବାଲାଙ୍କୁ ଯେମିତି ବୁକିଂ ବାଜିବା ଦରକାର, ଯିଏ ବି ବୁକିଂ କରୁ, ସେଇଟା ହେଉଛି ଆମର ଦାବି। ଆଉ ନେକ୍ସଟ ଦାବି, ଆମର ଡ୍ରାଇଭରମାନଙ୍କ ପାଇଁ କିଛି ବି ସୁବିଧା ନାହିଁ, ଯାହା ସୁବିଧା ମିଳୁଛି କଷ୍ଟମରଙ୍କୁ। ସେଇଥିପାଇଁ ଆମେ ଆଜି ଦାବି କରୁଛୁ ଆମର ପ୍ରାଇସ୍ ରେଟ୍ର ଠିକ୍। ପ୍ରଥମତଃ ପ୍ରାଇସ୍ ରେଟ୍ ଠିକ୍ ହେଲେ ଆମେ ସବୁ ଠିକ୍ଠାକ୍ କରିବୁ। ଆଉ କିଛି ଅଛନ୍ତି, ଅନଲାଇନ୍ରେ ରାତି ବୁକିଂ କରିକି ନେଇଯିବେ, ହଙ୍ଗାମା କରୁଛନ୍ତି, ପହଞ୍ଚିଲା ପରେ ଆମକୁ ଆମେ ଦେଇପାରିବୁନି, ଅସୁବିଧା ତମକୁ। ଦିନ ଗୋଟେ ଆମର ଇନଷ୍ଟାଗ୍ରାମରେ ଜଣେ ଭାବିଛି, ଆରେ ଭାଇ, ଡ୍ରାଇଭର ଠିକ୍ ଅଛି, ଗାଡ଼ି ଚଲାଉଛି, କଷ୍ଟମର ତାକୁ ଦେଖିକି କହୁଛି ସେ ରୋଗିଣା ଅଛି, ଚଲେଇ ପାରିବନି। ମାନେ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ଏଇଠୁ ପଟିଆ ବୁକିଂ କରିବେନି, ତାଙ୍କର ଏସ୍ପ୍ଲାନେଟ୍ ଯିବାର ଥିବ। ଛୋଟ ଭଡ଼ାଟା ଆମେ ଧରୁନାହୁଁ, ପଟିଆକୁ ସେ ବୁକିଂ କରିଦେବେ। ଯଦି ଆମେ ଲୋଭରେ ପଟିଆ ଭଡ଼ାଟା ଆମେ ଦେଖିଦେବୁ, ସେ ଏସ୍ପ୍ଲାନେଟ୍ ଡ୍ରପ୍ ପକେଇ ଦେଇକି ସେଇଠି ଯାଇକି କ୍ୟାନସଲ୍ କରିଦେବେ। ଏସ୍ପ୍ଲାନେଟ୍ରୁ ଓହ୍ଲେଇ ପଡ଼ିଲେ ନା, ତାଙ୍କର ଏସ୍ପ୍ଲାନେଟ୍ ଆକ୍ଚୁଆଲି ଯିବାର ଥିବ, କିନ୍ତୁ ପଟିଆକୁ ବୁକିଂ କରିଦେଇକି ଏସ୍ପ୍ଲାନେଟ୍ ଡ୍ରପ୍ ଲୋକେସନ୍ ଦେଇଦେଇକି ସେଇଠି ଓହ୍ଲେଇ ପଡ଼ିବେ, କାହିଁକିନା ଛୋଟ ଭଡ଼ା କେହି ଗାଡ଼ି ଧରିବେନି। ତ ଯେଉଁମାନେ ଡ୍ରପ୍ରେ ଓହ୍ଲାଉଛନ୍ତି, ଫାଷ୍ଟ ପ୍ରାଇସ୍ ଯେତିକି ଦେଖିଛି ଆମକୁ ସେତିକି ମିଳିବା ଦରକାର। ଜଣେ ପଟିଆକୁ ବୁକିଂ କରିଛି 300 ଟଙ୍କା, ଏସ୍ପ୍ଲାନେଟ୍ରେ ଓହ୍ଲେଇଲା ମାନେ ଆମକୁ 300 ଟଙ୍କାଟା ହିଁ ମିଳିବା ଦରକାର।
ଅଲ୍ ଓଭର ଭୁବନେଶ୍ୱରରେ ସବୁ ଛକ ଛକରେ ଆମର ପିଲା ଠିଆ ହେଇଛନ୍ତି। ଆଉ ଡିମାଣ୍ଡ ତ ଯାହା ଥିଲା ଆମର, ଯାହା ରହିଛି, କମ୍ପାନୀ ଯେଉଁଟାକି ଏମ୍ପ୍ଲୟି ପାଇଁ କେବେ ବି ଠିଆ ହୁଏନି, କଷ୍ଟମର ପାଇଁ ଠିଆ ହୁଏ। ଆଉ ଯେହେତୁ ଆମ ପାଇଁ ଠିଆ ହେଉନାହିଁ, ଆମେ ସେଥିପାଇଁ ଏମିତି ରାଲି କରୁଛୁ। ଆମେ କାରରେ, ଅଟୋରେ, ବାଇକ୍ରେ ଆଉ ଅଲଗା ଅଲଗା ଆମ ସାଙ୍ଗସାଥି ଯିଏ ବି ସମସ୍ତେ ସପୋର୍ଟ କରିବା ପାଇଁ ସମସ୍ତେ ଅଛନ୍ତି। ସଂଘ କହିବାକୁ ଗଲେ ଚାରିଟା ସଂଘ ଅଛି, ସେମାନେ ସମସ୍ତେ ମିଶିକି ଅଛନ୍ତି। ଅନଲାଇନ୍ରେ ଯେତେ ଗାଡ଼ି ହେଉଛି ଆମର ଚଲାଉଛନ୍ତି ଅନଲାଇନ୍ରେ, ଓଲା, ଉବେର, ରାପିଡ଼ୋରେ ଯେତେ ବି ଗାଡ଼ି ଚଲାଉଛନ୍ତି ସମସ୍ତେ ବନ୍ଦ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଚଲାଉଛନ୍ତି। ଯେବେ ଏଇଠିକି ଆସୁଛନ୍ତି, ଆମେ ଧରିକି ତାଙ୍କୁ ଅଟକେଇକି ବୁଝେଇକି ମନା କରୁଛୁ।
ସାର୍, କଷ୍ଟମର ପାଇଁ ଏଇଟା ନାହିଁ। ଆମର ଆଲାଉନ୍ସ ହେଇଥିଲା ଯେ ମିଟିଂ ପାଇଁ ଆମର ଏଇଟା ଷ୍ଟ୍ରାଇକ୍ କରିବୁ ବୋଲିକା। ଆମେ 15 ଦିନ ଆଗରୁ ଏଇଟା କରିଛୁ ଆଜ୍ଞା। ଆମେ ପୁରୀ ଜୋନ୍ରୁ ଆସିଛୁ। ମୁଁ ହେଉଛି ପୁରୀ ଜୋନ୍ର ଆଡ଼ମିନ୍, ଆମ ପୁରୀ ଜୋନ୍ର ପ୍ରେସିଡେଣ୍ଟ ଆଜ୍ଞା। ଆସିଛୁ ଏଇଠି, ଆମେ ଷ୍ଟ୍ରାଇକ୍ ପାଇଁ ଆସିଛୁ, ଆମ ନିଜ ପେଟ ପାଇଁ ଆସିଛୁ ଆଜ୍ଞା।
କିଛି କଷ୍ଟମର ହଇରାଣ ହେଇଯାଉଛି?
ନାଇଁ ସାର୍, କିଛି କଷ୍ଟମର ସହିତ ଆମେ ଯୁକ୍ତିଦର ନାହିଁ ତ, ଯୁକ୍ତିଦର ନାହିଁ ସାର୍। ଆମେ କଷ୍ଟମର ସହିତ ନାହିଁ, ଆମର ଯେଉଁମାନେ ଭାଇମାନେ ସବୁ ରାଇଡ୍ ନେଉଛନ୍ତି ଆମେ ତାକୁ ଅଟକାଉଛୁ। ଆମେ ବିନା କଷ୍ଟମରଙ୍କୁ କାହାକୁ ଆପଣ ହଇରାଣ କରୁନାହାନ୍ତି। ଆମେ ବି ଆପଣ ବି ମାନେ ଦେଖୁଥିବେ, ଆମେ ତାଙ୍କୁ କହୁଛୁ ଆଗ କଷ୍ଟମରକୁ ଛାଡ଼ିକି ଆସ, ତାପରେ ଆମ ସହିତ ଜଏନିଂ ହୁଅ।
ସାର୍, କଷ୍ଟମର ଗୋଟେ ଦିନ ଆଡ଼ଜଷ୍ଟ କରିବେ। ଯେତେବେଳେ ତେଲ ବନ୍ଦ ହେଇଗଲା, ଟାଙ୍କି ବନ୍ଦ ହେଲା, ଆମେ ସମସ୍ତେ ବି ଆଡ଼ଜଷ୍ଟ କରୁଥିଲୁ ସାର୍। କିନ୍ତୁ ଗୋଟେ ଦିନ ପାଇଁ କିଛି ପ୍ରୋବ୍ଲେମ୍ ହେଇଯିବନି। ଏଇଟା ଆମ ସମସ୍ତଙ୍କର ପେଟ ଟାଣା କଥା, ବୁଝିଲେ ତ? ସେଇଥିପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ। କୌଣସି କଷ୍ଟମର ଏଇଟା କେବଳ ମାନେ ଗୋଟେ ଦିନ ପାଇଁକା କଷ୍ଟମର
ଭାବରେ।
ଆଜ୍ଞା, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ ରହୁଛି, ବରମୁଣ୍ଡା ବସଷ୍ଟାଣ୍ଡ, ଏୟାରପୋର୍ଟ, କଳ୍ପନା ଛକ, ଯେଉଁଠି ଆମର ମେନ୍ ମେନ୍ ଷ୍ଟାଣ୍ଡ ରହୁଛି, ସେଇଠି ଆମେ ଆଜି ପରମିଟ୍ ନେଇକି ଆମେ ଇଏ କରିବା ପାଇଁ କରିଛୁ। ଆମେ ଯେଉଁ ରାତିରେ ଯାଉଛୁ ରିଟର୍ନ ପାଇଁ, ଯଦି ଆମକୁ କମ୍ପାନୀ ଦେଇଦିଅନ୍ତା, ନାଇଟ୍ ଫେୟାର ରଖିଦିଅନ୍ତା ରିଟର୍ନ ପାଇଁ, ଆମେ କେଉଁ କଷ୍ଟମର ଆଜ୍ଞା ପ୍ରୋଭାଇଡ଼ କରିବାକୁ ଯିବୁନି। ଯଦି 100 ଜାଗାରେ 150 ଦେଖେଇବ, ଆମେ କେଉଁ କଷ୍ଟମର ମାଗିବାକୁ ଯିବୁ? ଆମକୁ ଆଜ୍ଞା ଖରାପ ଲାଗିବ। ଆମେ ଆଜ୍ଞା ରାତିରେ ଯଦି କାମ କରୁଛୁ କିଛି ଦୁଇ ପଇସା ପାଇବା ପାଇଁ, ଯଦି ତା ଫାଇଦା ଯଦି କଷ୍ଟମର ଯେଉଁମାନେ 300 ଲେଖେ ନେଇକି ଯାଉଛନ୍ତି, ଆମେ ସେଥିରେ 60 70ରେ ନେଇକି ଯାଉଛୁ। ସେଇଥିରେ କଷ୍ଟମରକୁ ରିକ୍ୱେଷ୍ଟ କରୁଛୁ, ସାର୍, ରାତିଟା ଟିକେ ଯିବା ପାଇଁ ଟିକେ ଅସୁବିଧା ହେବ, ରିଟର୍ନ ପାଇଁ ପ୍ରୋବ୍ଲେମ୍ ହେବ, ଆପଣ କିଛି ଯାହା ବି କିଛି ହେଲେ ଆପଣ ଟିକେ ଆଡ଼୍ କରନ୍ତୁ। ଆମେ କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ। ଆମେ ଯାଇକି ଜବରଦସ୍ତି କି ଦିଅନ୍ତୁ ଆଜ୍ଞା, ଆମେ ଦେଇକି ଯିବୁ ନା ଇଏ କରୁ, ସେମିତି କିଛି ନାହିଁ। ଆମେ ଆଜ୍ଞା କଷ୍ଟମରକୁ କହୁଛୁ।
ସେଇ ଜିନିଷଟା ଆମେ ତ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଭାବୁଛୁ, ଏଇ ଯେଉଁ ମନମାନିଟା କାହିଁକି ଚାଲିଛି? ଆପଣମାନଙ୍କର ଆଜି ଓଲା ରେଟ୍ ବଢ଼ଉଛି, କାଲି ଉବେରର ରେଟ୍ କମଉଛି, କାଲି ରାପିଡ଼ୋ ବଢ଼େଇଲା, କାଲି ଆଜି ଉବେର କମେଇଲା। ଏଇ ଜିନିଷଟା କାହିଁକି ହେଉଛି? ଆମର ଏକତା ନାହିଁ ନଥିବାରୁ। କିନ୍ତୁ ଆଜିକା ଡେଟ୍ରେ ଏଇ ମନମାନି ଚଳିବ ନାହିଁ, କସ୍ମିନ କାଳେ ଚଳିବ ନାହିଁ। କିଛି ନାହିଁ ଆଜ୍ଞା, ନା ଅଫିସ୍ ଅଛି ନା କାହାକୁ କହିବାକୁ ଅଛି। ଖାଲି ଗୋଟେ ଆପ୍ ସେମାନେ ଖୋଲିଲେ। ଗୋଟିଏ କଥା ଆପଣଙ୍କୁ ଗୋଟିଏ ଅତି ସିମ୍ପଲ୍ କଥା କହୁଛି, ତେଲ ଆମର, ମୋବାଇଲ ଆମର, ପରିଶ୍ରମ ଆମର, ରୋଡ଼ ଉପରେ ମାଡ଼ ଖାଉଛୁ ଆମେ, ଗାଡ଼ି ଆମର, ମାନେ କିସ୍ତି ଦେଉଛୁ ଆମେ, ଯାହା ଯାହା ତ ଆମେ ହଉଛୁ ଛାଡ଼। ସିଏ ତାଙ୍କର ଖାଲି ଗୋଟେ ଆପ୍ସଟା ଖୋଲିକି ତାଙ୍କର ସେ ଚଲେଇଲେ ସଂସ୍ଥା। କ'ଣ ନା କମିଶନ ନେଲେ, କମିଶନ ନେଲେ ପୁଣି କେମିତି କମିଶନ ମୁଁ କହୁଛି। ମୁଁ ଅଟୋ ଚାଳକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ଗୋଟେ ସାଧାରଣ ମେମ୍ବର। 25 ଟଙ୍କା ସକାଳୁ ପାଇଲେ 25 ଟଙ୍କା ଆଗ ଓଲାକୁ ଦେବ, ତାପରେ ଅନଲାଇନ୍ ଖୋଲିବ ଓଲା। ପ୍ରତିଦିନ 25 ଟଙ୍କା ଆଗ ଓଲାକୁ ଦେବ, ତାପରେ ଓଲା ଖୋଲିବ, ଓଲା ଭଡ଼ା ତୁମକୁ ଦେବ, ଓଲା ଚଲେଇବ ତୁମେ ଦିନମାନ। ପୁଣି ପ୍ରତି ଭଡ଼ାରେ ପୁଣି 3 ଟଙ୍କା। ଆପଣ ଜାଣିଥିବେ ଓଡ଼ିଶାରେ ଆଉ ଭୁବନେଶ୍ୱର, କଟକ, ପୁରୀ ସମସ୍ତେ online auto, bike, car, auto, bike, car ସମସ୍ତେ ଚଲାଉଛନ୍ତି ଭାଇମାନେ ପେଟ ପାଟଣା ପାଇଁ। ଯେଉଁ ଅବସ୍ଥାରେ ଆମେ ମାନେ ଗତି କରୁଛୁ, ସେଥିପାଇଁ ଆମେ ଲାଷ୍ଟକୁ ଏକତା ହିଁ କଲୁ।
ଯାହାକି ଆଉ କିଛି ପାରିହେବ ନାହିଁ। ତାଙ୍କର ଅଫିସ୍ ନାହିଁ, ତାଙ୍କର ଖାତା ଖତିଆନ କିଛି ନାହିଁ। ସେମାନେ ଖାଲି ଗୋଟେ ଆପ୍ସଟା ଖୋଲି କୁଆଡ଼େ କୁଆଡ଼େ ବୁଲୁଛନ୍ତି, ବମ୍ବେ, ଦିଲ୍ଲୀ, ମାଡ୍ରାସ କୁଆଡ଼େ ବୁଲୁଛନ୍ତି ଆମେ ବି ଜାଣିନୁ।
ଡ୍ରାଇଭର ଯଦି ମରି ବି ଯିବ,
ଆମେ ମରିଯିବୁ, ଆମେ କିଏ ଗୋଟେ ବାଡ଼େଇବ, କଷ୍ଟମର ବାଡ଼େଇବ କି ରୋଡ଼ରେ ମରିଗଲୁ, ମରିଗଲେ ବି କିଛି ନାହିଁ। ଆମେ ମାରୁଛନ୍ତି ଭାଇ, ପାଉଡ଼ର ଖିଆ ଲୋକ ବି ମାରୁଛନ୍ତି ଆମକୁ, ଭଡ଼ା ଡାକିକି ମାରୁଛନ୍ତି। କ'ଣ କରାଯିବ? ଆମେ ତାହା ବି ସହୁଛୁ।
କଷ୍ଟମର କେୟାର
କ'ଣ ସହୁଛୁ ନା, ଆମର ଭାଇଚାରା ଯେଉଁ ଗ୍ରୁପ୍ ଅଛି, ତାକୁ ଡାକିକି ଗୋଟେ ସମାଧାନ କରିପାରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ।
ଯେତିକି ରେଟ୍ ଆପଣ ଜାଣିଥିବେ, ଦରଦାମ ଯେଉଁ ବଢ଼ି ବଢ଼ି ଚାଲିଛି, ଡାଲି ଚାଉଳ ଯାହା ବି କିଛି, ଏବେ ବନ୍ୟା ହେଲା, ସବୁ ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ ଇଏ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଏମିତି, ମାନେ ସେ ରେଟ୍ କମେଇ କମେଇ ଚାଲିଛି। ଯେତେବେଳେ ଅନଲାଇନ୍ ଆସିଲା ଏଠି, ଯେତେବେଳେ ପଶିଲା ଫାଷ୍ଟ ଭୁବନେଶ୍ୱରରେ, ସେତେବେଳେ ଯେଉଁ ରେଟ୍ ଦେଉଥିଲା, ବର୍ତ୍ତମାନ ମାନେ ଯେତିକି ରେଟ୍ ଦେଉଛି ତାଠୁ 5 ଟଙ୍କା, 10 ଟଙ୍କା, 5 ଟଙ୍କା, 7 ଟଙ୍କା କମ୍ ପର କିଲୋମିଟର। ଫର ଏକ୍ଜାମ୍ପଲ୍ ମୁଁ କହୁଛି, 12 ଟଙ୍କା ଲେଖା ସେତେବେଳେ ଦେଉଥିଲା, 11 ଟଙ୍କା ଲେଖା ବାଇକ୍ ରାଇଡର ମାନଙ୍କୁ ଦେଉଥିଲା। ବର୍ତ୍ତମାନ ଏକା 5 ଟଙ୍କା, 6 ଟଙ୍କା। ତେଲ ରେଟ୍ ବଢ଼ୁଛି, ସବୁ କିଛି ବଢ଼ୁଛି, ଡାଲି ଚାଉଳ ବଢ଼ୁଛି, ସବୁ ବଢ଼ୁଛି। ଲୋକମାନେ କେମିତି ଆଗ ପ୍ରତିପୋଷଣ କରିବେ ନିଜ ଫ୍ୟାମିଲିକି, ଆପଣ ଟିକେ କୁହନ୍ତୁ। କେମିତି ଗୋଟେ ଲୋକ ଚଳିବ? ତାଙ୍କ ମନ ଇଚ୍ଛା ଆଜ୍ଞା ରେଟ୍। ଆଜି ଗୋଟେ କ'ଣ କଲା, ବାଇକ୍ ଫାଷ୍ଟ ବୁକିଂ କରି ଦେଉଥିଲା, ଏବେ ଗୋଟେ ବାଇକ୍ ଲାଇଟ୍ ଗୋଟେ ବନେଇ ଦେଇଛି ଗୋଟେ ଆପ୍। ସେଥିରେ ମାନେ କଷ୍ଟମର ଯେଉଁଟା କମ୍ ଦେଖିବ, ସେଇଟା ବୁକିଂ କରିବ ନା ନାହିଁ? ତ ଆମେ ତ ସେଇ ଗାଡ଼ିରେ ତେଲ ପକେଇ ସେଇ ସେମ୍ ଡିଷ୍ଟାନ୍ସ ଯିବୁ, ସେମ୍ ଇଏ ପରିଶ୍ରମ କରିକି ଯିବୁ, ତ ରେଟ୍ ଡିଫରେଣ୍ଟ କ'ଣ ପାଇଁ? ଏ କଥାଟା ଆମେ କାହାକୁ ଜଣେଇବୁ କାହାକୁ? କଷ୍ଟମର କେୟାରକୁ କଲ୍ ଲଗେଇଲାଠୁ କଷ୍ଟମର ଉଠାଉନାହାନ୍ତି। ବର୍ତ୍ତମାନ ଯଦି ଗୋଟେ ଆକ୍ସିଡେଣ୍ଟ ହେଇକି ଆମେ ରୋଡ଼ ଉପରେ ପଡ଼ୁଛୁ, କଷ୍ଟମର କେୟାରକୁ କଲ୍ ଲଗେଇଲା ତାଙ୍କର ଅଫିସ୍ ତ ଗୋଟେ ମଣିଷ କ'ଣ? ଆଉ ଇଏ ଯେଉଁ ରୋଡ଼ ଉପରେ ଗାଡ଼ି ଚଲାଉଛନ୍ତି, ସମସ୍ତେ ମାନେ ରିସ୍କ ନେଇ ଗାଡ଼ି ଚଲାଉଛନ୍ତି। ସରକାରଙ୍କ ପାଖରେ ଏତିକି ଭୂମିକା ଆମେ ରଖୁଛୁ କି ଗୋଟେ ମାନେ ପରମାନେଣ୍ଟ ବେଶୀ ଗୋଟେ ପ୍ରାଇସ୍ ରଖାଯାଉ।